ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ନିମାପଡ଼ା ଟୋକା ଫକୀର। ଆଜି ଗୋଟେ କଥା ମୁଁ ଆପଣମାନଙ୍କୁ କହିବି, ବର୍ତ୍ତମାନ ନିର୍ବାଚନ କଥା। କାରଣ ନିର୍ବାଚନ ଅଲରେଡ଼ି ସରିଗଲା ଆଉ ଆମେ ସମସ୍ତେ ପୁରା ସରକାର ଚେଞ୍ଜ କରିଥିଲୁ, କାରଣ ମୋଦିଜୀଙ୍କି ସମସ୍ତେ ଭଲ ପାଇଲୁ, ସେଥିପାଇଁ ସମସ୍ତେ ଭଲ ପାଇଲେ। କାରଣ ମୁଁ ଏକୁଟିଆ ନୁହଁ, ସମସ୍ତେ ଭଲ ପାଇଲେ। ଆଉ ଗୋଟେ କଥା କହିବି, ଯେଉଁ ବର୍ତ୍ତମାନ ମେସେଜ୍ ଆସୁଛି ଯେ ଆଜିଠାରୁ କାଳିଆ ଯୋଜନା ବନ୍ଦ ହେଇଯିବ, ତାହେଲେ ସ୍ୱାସ୍ଥ୍ୟ ବୀମା କାର୍ଡ଼ ବି ବନ୍ଦ ହେବ, ପିଲାଙ୍କ ପାଇଁ ନୂଆ ଛାତ୍ରବୃତ୍ତି ବନ୍ଦ ହେବ, ଲକ୍ଷ୍ମୀ ବସ୍, ମାଆମାନଙ୍କ ମିଶନ ଶକ୍ତି ଉପରେ ପେନ୍ସନ୍, ଯେଉଁ ମାଗଣା ବିଜୁଳି କଥା, ସିଏ ବି ବନ୍ଦ ହେଇଯାଉଛି। ବାକି ରହିଲା ନୂଆ ସରକାର ବାସି କିଏ, ଯେଉଁ ସରକାର 75% ସରକାର ଯେଉଁ ଆସୁଛନ୍ତି, ବିଜେପି ସରକାର, ସେଥିପାଇଁ ଏସବୁ ଜିନିଷ ବନ୍ଦ ହେବ ବୋଲି ମୁଁ ଯାହା ଶୁଣୁଛି। ଆଉ ନିଶ୍ଚିନ୍ତ ଇଏ ଯେଉଁ ଯୋଜନା ବନ୍ଦ ହେଇଯିବ, ଆହାର କେନ୍ଦ୍ର ଏସବୁ ବନ୍ଦ ହେଇଗଲେ ନିଶ୍ଚିନ୍ତ ଲୋକମାନେ ହଇରାଣ ହେବେ। ମୁଁ ଗୋଟେ କଥା ବିନମ୍ର ରିକ୍ୱେଷ୍ଟ କରିବି, ନିଶ୍ଚିନ୍ତ ଇଏ ଚାଲୁ ହେଉ, ଆଉ ଯେମିତି ହେଉ ଏଇଟା ଚାଲୁ ହେବା ଦରକାର। କାରଣ ଯେଉଁ ମୁଁ ଆହାର କେନ୍ଦ୍ର କଥା କହିବି, ଯେଉଁ ମେଡ଼ିକାଲରେ ଯେଉଁମାନେ ଯେଉଁ ରୋଗୀମାନେ ଥିଲେ, ସେମାନେ କିଛି ଉପକୃତ ହେଉଥିଲେ ଏଇ ଆହାର ଯୋଜନା ଦ୍ୱାରା। କାରଣ 5 ଟଙ୍କିଆ ମିଲ୍ ବହୁତ ସାହାଯ୍ୟ କରୁଥିଲା। ସେଥିପାଇଁ ଯେଉଁ ମିଲ୍ର ଦାମ ବର୍ତ୍ତମାନ ଯାହା ପଡ଼ିଲାଣି 60 ଟଙ୍କା, 70 ଟଙ୍କା, କିନ୍ତୁ 5 ଟଙ୍କାରେ ଆମେ ଭାତ ଡାଲମା ଖାଇପାରୁଥିଲେ। ସେଥିପାଇଁ ଆମେ ବହୁତ ମାନେ ହଇରାଣ ହେଲେ। ସେଥିପାଇଁ ମୁଁ ବିନମ୍ର ରିକ୍ୱେଷ୍ଟ କରିବି, ଏସବୁ ଯୋଜନା ଚାଲୁ ହେବା ଦରକାର। ଆଉ ଗୋଟେ କଥା କହିବି, ସରକାର ଯେଉଁ ଆଲୋଚନା କରିଥିଲେ ଯେ ଇଲେକ୍ଟ୍ରିକ୍ ବିଲ୍ କଥା ଯେଉଁ ମାଗଣା କରିବେ ବୋଲି, ସେଇଟା ବି ଅଲରେଡ଼ି ବନ୍ଦ ହେଇଗଲା, କାରଣ ନବୀନ ସରକାର ଆସିଲା ନାହିଁ। ଏଇଟା ବି କେମିତି ଚାଲୁ ହେବା ଦରକାର। ଆଉ ତାପରେ ଆଉ ଗୋଟେ କଥା କହିବି, ଲକ୍ଷ୍ମୀ ବସ୍। ଲକ୍ଷ୍ମୀ ବସ୍ କଥା ମୁଁ ଆପଣମାନଙ୍କୁ ଗୋଟେ କଥା କହିବି। ଲକ୍ଷ୍ମୀ ବସ୍ ହେବା ଦ୍ୱାରା, କାରଣ ଯେଉଁ ବସ୍ରେ ଯେଉଁ ପ୍ରକାର ଟ୍ୟାକ୍ସ ଲାଗି ରହୁଛି, GST ବି ସବୁ ହେଇକିରି ଆମକୁ ପାଖାପାଖି, ଯଦି ଆମେ ନିମାପଡ଼ା ସଫର କରୁଛେ, ତମ୍ପାଳରୁ ଯାଉଛେ କି ନିମାପଡ଼ା ଯାଏ, ତଥାପି ଆମକୁ ଟ୍ୟାକ୍ସ ପଡ଼ିଯାଉଛି 20 ଟଙ୍କା କି 10 ଟଙ୍କା ପାଖାପାଖି ପଡ଼ିଯାଉଛି। ଆମେ ଯଦି ଲକ୍ଷ୍ମୀ ବସ୍ରେ ଯିବା, ପୁରୁଷ ପ୍ରତି 10 ଟଙ୍କା ନେଉଛନ୍ତି ଆଉ ମହିଳା ପ୍ରତି 5 ଟଙ୍କା ନେଉଛନ୍ତି। ସେଥିପାଇଁ ମୁଁ ଗୋଟିଏ କଥା ମୁଁ କହିବି, କାରଣ ଇଏ ସବୁ ଯୋଜନା ଚାଲୁ ହେବା ଦରକାର, ଲକ୍ଷ୍ମୀ ବସ୍ ଚାଲୁ ହେବା ଦରକାର, ଆଉ ସିଟି ବସ୍ ଯେଉଁ ବର୍ତ୍ତମାନ ଚାଲୁଥିଲା ସିଏ ବି ଚାଲୁ ହେବା ଦରକାର। ମୁଁ ଏତିକିରି ବିନମ୍ର ରିକ୍ୱେଷ୍ଟ କରିବି, କାରଣ ଏଇସବୁ ଯୋଜନା ବନ୍ଦ ହେଲେ ନିଶ୍ଚିନ୍ତ ଲୋକମାନେ ବହୁତ ହଇରାଣ ହେବେ। ମୁଁ ଆଉ ଏତିକି କଥା କହିବି। ଆଉ ଗୋଟେ କଥା କହିବି, ଏ ଯେଉଁ ବାକି ରହିଲା ଯେଉଁ ଯୋଜନା ସବୁ ରହିଲା, ମ୍ୟାକ୍ସିମମ୍ 23ଟା ଯୋଜନା, ଏ କଥା ମୁଁ ଶୁଣିଲି, 23ଟା ଯୋଜନା ଉପରେ ଏ ଯେଉଁ କଟକଣା ଲାଗୁ ହେଇଯିବ, ଆସ୍ତେ ଆସ୍ତେ ଧୀରେ ଧୀରେ ଇଏ ବନ୍ଦ ହେଇଯିବ। ଏତକ ବନ୍ଦ ହେବା ଦ୍ୱାରା ସାଧାରଣ ଲୋକମାନେ ବହୁତ ହଇରାଣ ହେବେ। ମୁଁ ସେଥିପାଇଁ ବିନମ୍ର ରିକ୍ୱେଷ୍ଟ କରିବି, ଏ ଯୋଜନା ନିଶ୍ଚିନ୍ତ ଆଗକୁ ଚାଲୁ, କାରଣ ଏମିତି ଜାରି ରହୁ, କାରଣ ସମସ୍ତେ ଏ ଯୋଜନା ଦ୍ୱାରା ସମସ୍ତେ ଉପକୃତ ହେବେ। ମୁଁ ଆଉ ବିଶେଷ କିଛି କହୁନି। ଯେଉଁ ସରକାର ଆସିଲା, ବିଜେପି ସରକାର, 75% ଯେଉଁ ବର୍ତ୍ତମାନ ତା'ର ମତଦାନ ହେଲା, ମୁଁ ତ ଆଉ କିଛି କହୁନି, ଏତିକି କଥା କହିବି, ନିଶ୍ଚିନ୍ତ ଏ ଯୋଜନା ଏଟା ଚାଲୁ, ଆଉ ଏଇ ଯେଉଁ ସରକାର ଆସିଲା ଏଇସବୁ ଯୋଜନା ଉପରେ ନିଶ୍ଚିନ୍ତ କାର୍ଯ୍ୟକାରୀ କରୁ। କାରଣ ଇଏ ଯେଉଁ ଅସହାୟ ଲୋକ କିଛି ସାହାଯ୍ୟ ପାଇ ଯାଉଥିଲା ଏଇ ଯୋଜନା ଦ୍ୱାରା। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନଙ୍କ ଭିଡ଼ିଓ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।